ବାରପଡ଼ା ଦୋଳ ମହୋତ୍ସବ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସୁଣ୍ଡିରାଠାରେ ଶୁଣ୍ଡିରା ବାରପଡା ଦୋଳ ମହୋତ୍ସବ ହଜାର ହଜାର ଦର୍ଶକଙ୍କ ଗହଣରେ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। କମିଟି ସଭାପତି ବିଜୟ କୁମାର ରାୟଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ମଧୁସୂଦନ ଦାସ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ପତ୍ରୀ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ ଶିକ୍ଷକ ଶଙ୍କର୍ଷଣ ରାୟ ସମ୍ମାନିତ ଅତିଥି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧନେଶ୍ୱର ପଣ୍ଡା ସମ୍ମାନିତ ବକ୍ତା ଭାବେ ଯୋଗଦେଇ ନିଜ ମାଟିର କଳା ସଂସ୍କୃତି ନିଜର ପରିଚୟ ଓ ସ୍ୱାଭିମାନ ବୋଲି କହିଥିଲେ। ନିରଞ୍ଜନ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। କମିଟି ସଦସ୍ୟ ଲକ୍ଷ୍ମୀକାନ୍ତ ନାୟକ, ସୁଶାନ୍ତ ସାମଲ, ଭବାନୀ ଶଙ୍କର ମହାକୁଡ଼, ତପନ ସିଂ, ସମ୍ପାଦକ ନିତ୍ୟାନନ୍ଦ ରାଉଳ, ମା ବାସୁଳି ଡିଏମଏଣ୍ଟ କ୍ଲବ ସୁଣ୍ଡିରା ର ସମେତ ସମସ୍ତ ସଦସ୍ୟ ମହୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସୁଣ୍ଡିରା ମେଳନକୁ ଆସିଥିବା ସମସ୍ତ ଠାକୁରଙ୍କ ସେବକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଦମଦାର କମେଡି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, BE news Odisha.